ମୋଦିଙ୍କ ଟିମ୍ରେ ଧର୍ମେନ୍ଦ୍ର ଓ ପ୍ରତାପଙ୍କୁ ବଡ଼ ଦାୟିତ୍ୱ। ପୂର୍ବ ଭଳି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ବଜାୟ ରଖିବା ସହ ଧର୍ମେନ୍ଦ୍ରଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ବିଭାଗର ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ନିଜ ଦାୟିତ୍ୱକୁ ଦକ୍ଷତାର ସହ ତୁଲାଇବା ଏବଂ ଉଜ୍ଜ୍ୱଳା ଭଳି କେନ୍ଦ୍ରର ଫ୍ଲାଗସିପ୍ ଯୋଜନାକୁ ଘରେ ଘରେ ପହଞ୍ଚାଇ ପାରିଥିବାରୁ ଧର୍ମେନ୍ଦ୍ରଙ୍କୁ ପୁରସ୍କୃତ କରାଯାଇଥିବା କୁହାଯାଉଛି। ତେବେ ଇସ୍ପାତ ମନ୍ତ୍ରୀ ଭାବେ ତାଙ୍କ ଆଗରେ ଚ୍ୟାଲେଞ୍ଜ ବି ଅଧିକ ରହିବ। ଖାସ୍ କରି ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ଦିଗରେ ତାଙ୍କଠାରୁ ଅନେକ ଅପେକ୍ଷା ରହିବ। ପସ୍କୋ ଭଳି ବୃହତ୍ ଶିଳ୍ପାନୁଷ୍ଠାନ ଓଡ଼ିଶା ଛାଡ଼ିବା ପରଠୁ ଏ କ୍ଷେତ୍ରରେ ରାଜ୍ୟରେ ସେଭଳି ବଡ଼ ଧରଣର ପୁଞ୍ଜିନିବେଶ ହୋଇପାରିନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜୁବାବୁ, ନବୀନ ପଟ୍ଟନାୟକ, ଦିଲ୍ଲୀପ ରାୟ ଓ ବ୍ରଜ ତ୍ରିପାଠୀଙ୍କ ପରେ ଓଡ଼ିଆ ମନ୍ତ୍ରୀଙ୍କ ପାଖକୁ ପୁଣି ଇସ୍ପାତ ବିଭାଗ ଫେରିଛି। ତେଣୁ ଧର୍ମେନ୍ଦ୍ର ରାଜ୍ୟରେ ଶିଳ୍ପର ବିକାଶ ଲାଗି କି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ଏପଟେ ଲୋକସଭାରେ ପ୍ରଥମ ପଦାର୍ପଣରେ ମନ୍ତ୍ରୀ ପଦ ପାଇ ଚର୍ଚ୍ଚାରେ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ତାଙ୍କୁ ପ୍ରାଣୀ ଓ ମତ୍ସ୍ୟ ବିଭାଗ ବି ମିଳିଛି। ତେଣୁ ରାଷ୍ଟ୍ରମନ୍ତ୍ରୀ ଭାବେ ଏହିସବୁ ବିଭାଗର ଦାୟିତ୍ୱକୁ ପ୍ରତାପ କେତେ ଦକ୍ଷତାର ସହ ତୁଲାଉଛନ୍ତି, ତା ଉପରେ ନଜର।
ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ହରେକୃଷ୍ଣ ମହତାବଙ୍କ ପାଖରେ ବି ଏ ବିଭାଗ ଥିଲା। ଦେଶରେ ଏଭଳିଆ ନେତୃତ୍ୱ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ, ଗୋଟେ ଓଡ଼ିଆ ଭାବେ ସ୍ୱାଭାବିକ ଭାବେ ମୋ ପାଇଁ ଏକ ଗୌରବର ବିଷୟ ହେବ ଏ ବିଭାଗର ଦାୟିତ୍ୱ ନେବା।
ନରେନ୍ଦ୍ର ମୋଦିଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଯେଉଁ ଜନସାଧାରଣ ମୋତେ ନିର୍ବାଚିତ କରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ମୋତେ ବିରୋଧ କରୁଥିଲେ, ତାଙ୍କୁ ବି କୃତଜ୍ଞତା ଜଣାଉଛି। କାରଣ ଏସବୁ ହିଁ ମୋର ବ୍ୟକ୍ତିତ୍ୱକୁ ତିଆରି କରିଛି ଏବଂ ମୋତେ ଯେଉଁ ଭରସାରେ ନରେନ୍ଦ୍ର ମୋଦି, ଅମିତ ଶାହ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ ପୁରା ଆନ୍ତରିକ ଉଦ୍ୟମ କରିବି।
ଏପଟେ ମୋଦିଙ୍କ ଦ୍ୱିତୀୟ ସରକାରରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାର ଅଭିଯୋଗକୁ ନେଇ ରାଜନୀତି ତେଜିଛି। ବିଜେଡି ଅଭିଯୋଗ କରିଛି, ପଶ୍ଚିମ ଓଡ଼ିଶାର ସମସ୍ତ 5ଟି ଆସନରେ ବିଜେପି ଜିତିଥିଲା ବେଳେ ମୋଦି କାହାରି ଜଣକୁ ବି ମନ୍ତ୍ରୀପଦ ଦେଇନାହାନ୍ତି। ହେଲେ ନବୀନ କିନ୍ତୁ ଏଠୁ 6 ଜଣଙ୍କୁ ମନ୍ତ୍ରୀପଦ ଦେଇଛନ୍ତି ବୋଲି କହିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ କଂଗ୍ରେସ ଉଭୟ ନବୀନ ଓ ମୋଦି ପଶ୍ଚିମ ଓଡ଼ିଶା ବିରୋଧୀ ବୋଲି ଅଭିଯୋଗ କରିଛି। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ସ୍ଥାନ ପାଇଥିବା ମନ୍ତ୍ରୀଙ୍କର କିଛି ଗୁରୁତ୍ୱ ନାହିଁ ବୋଲି ତାଚ୍ଛଲ୍ୟ କରିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣକୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା। ଟାକ୍ଟିକାଲ ଭୋଟିଂ ହେଇକିରି ଏବଂ ନରେନ୍ଦ୍ର ମୋଦିକି ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ କିଛି ଫୋକସ୍ କରୁନାହାନ୍ତି।
ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ମୋଦି ପ୍ରମାଣିତ କରିଛନ୍ତି ଯେ ସେ ଆଦିବାସୀ ବିରୋଧୀ ଏବଂ ପଶ୍ଚିମ ଓଡ଼ିଶା 5ଟା ଲୋକସଭା ଆସନରେ ବିଜେପିକୁ ନିର୍ବାଚିତ କରିଥିଲେ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ପ୍ରତିନିଧିତ୍ୱ ପାଇନାହାନ୍ତି।
ଯେଉଁ ମନ୍ତ୍ରୀ ଗୁଡ଼ାକ ଦେଲେ ପଶ୍ଚିମ ଓଡ଼ିଶାକୁ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର କେଉଁ ମନ୍ତ୍ରୀଟା ମନ୍ତ୍ରୀଟେ? ଏନ୍ଏମ୍ଆର୍ ଗୁଡ଼ାକ ପୁରା ସବୁ ଏନ୍ଏମ୍ଆର୍, not ମେଣ୍ଟେନିଂ ରେଗୁଲାରିଟି। ହଁ, ତ ସେ ମନ୍ତ୍ରୀର ଲାଭ କ'ଣ ଅଛି ଯେ ସେମାନେ ଆମକୁ ଦେଲେ କି ନଦେଲେ କ'ଣ ଗୋଟେ କଥାଟେ ଅଛି କିଛି? ତାର ଓଡ଼ିଶାରେ ମନ୍ତ୍ରୀର ଗୁରୁତ୍ୱ କ'ଣ?
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।